ବୋଲୁଥିଲୁ କାଁ? ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଜ୍ଞା, ମହାରାଜ ଅଛନ୍, ତାକର ସାମ୍ନାତି ବଡ଼ ବଡ଼ କଥା ନାଇଁ କହିବାର କଥା, ଏନ୍ତା କହି କହିକିରି କହେମା ବୋଲେ ମୁଇଁ ଗୋଟେ ଜିନିଷଟେ କହିବି ଆଜ୍ଞା। ଆଜକାଲି ଛୁଆ ମାନଙ୍କର ବାଲ ଷ୍ଟାଇଲ ଦେଖିଦେଲେ ମୋର ମୁଡ କାମ ନାଇଁ କରବା। ମାନେ ତାକର ବାଲ ଷ୍ଟାଇଲ ଏନ୍ତା ପ୍ରକାର ସତେ ଯେନ୍ତା ପୁଆଲ ଗୁଡା ସିଗଡ଼ା ହେଇଛେ ବଲବ, ପୁରା ଟେକି ଦଉଛନ୍ ପୁରା ଉପରକେ। ଆଜ୍ଞା, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଆମର ମା ବୁଆ ନଡ଼ିଆ ତେଲ ଦେଇକିରି ଏନ୍ତା ହିସାବେ ଜାକି ଦଉଥିଲେ, ଝଡ଼ ତୋଫାନ ହେଲେ ବି ଟେକି ନି ପାରୁଥିଲା। ଆଜ୍ଞା, ବଡ଼ ବଡ଼ ଘରର ଛୁଆ ମାନଙ୍କୁ ଯଦି ଛୁଆ ଝୁଣ୍ଟେ ହେଇଛେ ଆର୍ ପଡ଼ିକିରି କାନ୍ଦୁଛେ ବେଲେ ତାକର ମା ମାନେ କେନ୍ତା କରୁଛନ୍? ଓ ବେଟା ରେ, ନାଇଁ କାନ, ଇଟା ବାଜିଲା ଆହେ ଆହେ, ନାଇଁ କାନ ବେଟା। ଆମେ ଯଦି କେନ୍ସିନ ଝୁଟେ ହେଇକିରି ପଡୁଥିମୁ ବୋଲେ ଆମର ମା ବାପା ଲାତ ମାରିଦେବେ, ଉତ୍ପାତ ହଉଛି। ଏନ୍ତା ପରିସ୍ଥିତି ତୁ ବଡ଼ ଆମେ। ଆଜ୍ଞା, ଗୁଟେ କଥାଟେ କହେମି, ରହ ବିହା ଭୁଜି ଖାଇବାର କଲାନ ନା ବେଟା, ଟୁକେଲ କେ ଦେଖିକିରି ନାଇଁ ଯିବୁ ଭିରକି, କାଁ କରିବେ ଟୁକେଲଟା ଟିକେ କାଲି ଦାଁତରି ଆର୍ ହୁସ୍କି ବୋଇଲେ। ମୁଇଁ କହିଲି, ବାପା, ମୁଇଁ ତ ଲାଖେ ଟଙ୍କା କି ହେମି ବିହା, ଟୁକେଲ କେ କାଁ କରି ଦେଖିମି ମାହାଲିଆ? ମୁଇଁ ହଁ ବୋଲି କହିଦେବ ବୋଇଲି। ଆଜ୍ଞା, ବେଦି ସାଲା ଯେନ୍ତା ଦେଖିଲି ମୋର କନିଆକେ ଆଜ୍ଞା, ନାଇଁ ଦେଖିଥିବେ ସେ ଲକ୍ଷ୍ମଣ ସୂର୍ପନଖା କି ନାଇଁ ଦେଖିଥିବେ ସେ କୃଷ୍ଣ ପୁତନାତି, ହେନ୍ତା ଡିଜାଇନ ତାର ନାକ କାନ ଆର୍ ଥୁତନାତି। ମୁଇଁ 40 କେଜି, ମୋର କନିଆ କୁଇଣ୍ଟାଲେ 40। ମୁଇଁ ତ କହିଲି, ମୋର ବାପାକେ ଡାକଲି, ବାପା ଶୁନ, ପାଖକେ ଆସ, 15 ଟଙ୍କା ତମର ନଥିଲା କେନି ବେଲି। ଥିଲା ବେଟା ବେଲେ ମୂଷା ମରା ଦେଇ ଦେଇଛି ତୁ। ଆଉ ଏଇଟା ମତେ କାଣା ରୁରନ୍ତି ଯେ କହୁଛୁ? ଏଇଟା କାଣା ଟିକେ ଖାଇକରି ଶୋଇ ଦେଇଥିତି, ଆରାମସେ ଇଜିଲି ମରି ଯାଇଥିତି। ଆଜ୍ଞା, ଏନ୍ତା ଟାଇମ୍ ଦେଇ ପଣ୍ଡିତ କହିଲେ, ହେ ଇ ସଂସାର ରୂପକ ରାସ୍ତାରେ ସାଇକେଲର ଯୁଡ଼େ ଚକା ଲେଖା ଗଡ଼ି ଯିବ ବୋଇଲେ। ମୁଇଁ ବୁଝି ନାଇଁ ପାରିଲି କେନ୍ତାଟା ଇଏ ସେଟା। ମୁଇଁ କହିଲି, ଓ ପଣ୍ଡିତେ, ମୁଇଁ ତ ସାଇକେଲର ଚକା, ମୋର କନିଆ ଟ୍ରାକ୍ଟରର ଚକା, କେନ୍ତେ ଗଢ଼ମୁ ବୋଇଲେ। ଆଜ୍ଞା, ଇ ସମୟାତି ମୋର ଶ୍ୱଶୁର ପହଞ୍ଚିଲା, କହିଲା ଲାଖେ ଟଙ୍କା ସୋର କର, ଲାଖେ ଟଙ୍କା ସୋର କର ବୋଇଲା। ଲାଖେ ଟଙ୍କା ସୋର କଲି ଆଜ୍ଞା, ହେ ଟୁକେଲ ମତେ କ୍ୟାଟ୍ରିନା କୈଫ ଲେଖା ଲାଗଲା। ଆଜ୍ଞା, ବାପ ମାନେ ଥିସନ୍ ଝିର ବିଦେଇ ଟାଇମ୍ କାନ୍ଦି ନାଇଁ ପାରସନ୍, କିନ୍ତୁ ତାକର ମନ ଭିତରେ ଗୋଟେ କୁହଟେ ଥିସି, କାନ୍ଦି ବି ଦେତି, କିନ୍ତୁ ତାକୁ ଲାଗ୍ସି କି କାନ୍ଦି ଦେମି ବେଲେ ବିହାଘର ବନ୍ଦ ବନା ହେଇଯିବା କାଇଁ। ସେମାନେ ଗୋଟେ ତାକର ମୁହେଁ ଗୋଟେ ଏନ୍ତା ଥିସି। ମତେ ପାଖି ଆସିଲେ ବେଲେ ମୁଇଁ କହିଲି, ଓ ଭାଇ, ବିହା ହେଇକିରି ଭୁଲ କରୁଛେ କାମି? ଇତାକର ମୁହଁ ଦେଖିକିରି ମୁଇଁ ତିନି ଚାରିଟା ବିପିଏଲ କାର୍ଡ ବନେଇ ଦେବାର ବେଲ ନାଇଁ, ଏତେ ଗରିବୀ କାଁ ହୋ, ମୁହଁ ତୁ ଗରିବୀ ତ। ଆର୍ କାଁ ହେଲା, ମତେ ପାଖକେ ଆସିକରି କହିଲେ, ଆମର ଝି ଯେତେବେଲେ ଜନ୍ମ ହେଇଥିଲା ଏଡ଼କିଟେ ଥିଲା ବୋଇଲେ। ମୁଇଁ କହିଲି, ମୁଇଁ କାଣା ଡାଇରେକ୍ଟ ଜନ୍ମ ହେଇକିରି ହେଇଛେ କାଁ? ମୁଇଁ ବି ଏଡ଼କିଟେ ଥିଲି ଜନ୍ମ ହେଲା ବେଲେ। ମୋର୍ ଶାଶ ଆଇଲେ ଆର୍ କହିଲେ, ଆମର ଝିକେ ଆମେ କେତେ ପ୍ୟାର ସେ ପାଲିଛୁ ବୋଇଲେ। ମୁଇଁ କହିଲି, ତାକେ ନେଇକିରି ହଲ୍ ଫାନ୍ଦମି କାଁ? ଇଟା ଯେନ୍ ସାଇଜ ଅଛି, ଏଟାକେ ନେଇନି ରଖମି କେନ, ମୋର୍ ଟେନସନ ପଡଲାନ। ତ ଆମର ଦରବାଜା ତିନି ଢୁକେଇ। ଆଜ୍ଞା, ଏଇ ହିସାବେ ବିହା ହେଲି, ଛାଡ଼, ବିହାର କଥା ଅଲଗା ହେ। ଆଜ୍ଞା, ଏକଲା ଥିଲେ ଟିକେ ବନେ ନାଇଁ ଲାଗେ, ସାଙ୍ଗେ ମାଇଝିଟେ ଥିଲେ ଯେ ବତର ଲାଗ୍ସି ଆଏ କି ନି? ତ ମୁଇଁ ମୋର ନିଜର ବଡ଼ କନିଆ ଲେଖେ, ସରି, ମାନେ ବଡ଼ ଗାର୍ଲଫ୍ରେଣ୍ଡ ଲେଖାନ୍, ତ ତାଙ୍କୁ ଟିକେ ଡାକୁଛେ, ମଞ୍ଚ ଉପରକେ ଆସିବେ ପିଙ୍କି ମ୍ୟାଡ଼ାମ। କାଣା କାଁ ମୁଇଁ ଟୁକେଲ ମାନଙ୍କର ବାବଦରେ ଦୁଇ ପଦ ନାଇଁ କହିଲେ ହଜମ ନାଇଁ ହୁଏ। ତୁମେ ଦୁଇ ପଦ ସପି ଦିଅ, ଦେଖବ ମୁଇଁ ଘରକେ ଆଜ ଗଲେ ଡିନର ନାଇଁ କରେ। ସପି ଦିଅ, କାଁ କରି ବେଲେ ହୁଡ଼ା ହେଲେ ଖାଇଛେ ବୋଲବି, କିଛି ତ ଖାଇଛେ।
ପ୍ୟାର ସେ ଦେମି କି ସମ୍ବଲପୁରିଆ ପ୍ୟାଟର୍ନ ଦେମି?
ନାଇଁ, ତମେ ଯେନ୍ତା ଦେବ ଦିଅ, ସମ୍ବଲପୁରିଆଟା ଦେତ ବୋଲେ ମନେ ଲାଗତା।
ଆରେ ରୁଘା ଗାଡ଼ସୁଆ ବମସିଆ, ତୋତେ ଇନ ଜାଗା ମିଲଲା ଆସିକିରି କହବା କି?
ମା କସମ ୟାର, ପୁରା ବିହା ହେଲା ଲେଖା ଲାଗୁଛେ ନା ମତେ, ମାନେ ନିଜର ତାକେ କହିଲା ଲେଖା କହୁଛନ୍ ୟାର। ଦେଖ ତ।
ମୋର ଘରେ ତ ସମ୍ବଲପୁରୀ ନାଇଁ ବୁଝେ, ହେଥିଲାଗି ଯେନ୍ ରାଗଟା ଥିଲା ତୋର ଉପରେ ସୁଝଲି।
ହଉ, ଠିକ ଅଛି, ଆଉ କେନ୍ କେନ୍ଟା ନାଇଁ ବୁଝନ୍ ବେଲେ ସୁଝଉଥିବ ମଝିରେ ମଝିରେ।
ମୋର ଘର ପାଖେ ମୁଦିପଡ଼ା ଅଛି ଆର୍ ମୁଦିପଡ଼ାର ସବୁ କଥା ଜାନସି।
ହଁ।
କହେମି?
କହ।
ଖାନୁ ରକତ ବାହାରି ଯିବା।
ନାଇଁ, ରକତ ବାହାରୁ ପଛେ ପୁଛି ପୁଛି ଶୁନମି। ନାଇଁ, ସତ୍ କଥା ବି ଟୁକେଲ ମାନେ ବହୁତ ବଢିଆ।
କିନ୍ତୁ ଗୁଟେ କଥା।
ଇ ଟୁକେଲ ମାନେ କେତେଟା?
ନାଇଁ, ଇ ଟୁକେଲ ମାନେ ବୋଲେ ଗୁଟେ ଚୁଡ଼ି ଅଛ କାଁ ତମେ? ତମେ ପରେ ଆର୍ କିଛି ଦିନ ଗଲେ ଆମର ଉପରେ ଶାସନ କରବ।
ହଁ, ଏଇଟା ଠିକ ହେ ବେଲେ କହ।
ବହୁତ ସଂଖ୍ୟା ଅଛ। ମାନେ ଟୁକେଲ ମାନେ ଗୁଟେ ଜିନିଷ କି ସେମାନେ ଯଦି ପିଲାମାନଙ୍କ ଲାଗି ଗୋଟେ ଭଲ କଥାଟେ କହିଦଉଛେ, ଟୁକେଲ ମାନେ ଏତ୍କି ସୁନ୍ଦର ନେଥାନ୍ କି ଯେନ୍ଟା ଫେସବୁକରେ ଫଟୋ ଛାଡ଼ସନ୍ କି ଏତ୍କି ଖରାପ ବି ନାଇଁ ଦିସନ୍ କି ଆଧାର କାର୍ଡ ଥି ଯେନ୍ତା ଦିସନ୍।
ତୋର ମାନେ କାଣା? ମାନେ କାଣା ଏତେ?
ମୋର କହିବାର ମତଲବଟା ହେଲା, ଟୁକେଲଟେ ଯଦି ସ୍ୟାଣ୍ଡଲଟେ ଘିନଲା କିନି, ପହଲା ମା କେ କହିବା, ମା ଗୋ 300 ଟଙ୍କା ଦେଲି। ତାରପରେ ବୁଆ କେ କହିବା, ବାପା 300 ଦେଇଛେ ମତେ ଆଉ 200 ଦେବ। ତାରପରେ ପହଲା ଫେସବୁକ୍ ଷ୍ଟାଟସ ରଖବା, "This is my new sandal." ମାନେ 300 ଟଙ୍କା ସ୍ୟାଣ୍ଡେଲ ଥି ପଞ୍ଚାୟତ ବସାବା ବଲବ। କିନ୍ତୁ ଆମେ ପିଲାମାନେ କେତେ ଦେଖ, 2000 ଟଙ୍କା ମଦ ପିଇଲେ ବି ନିଜର ବୁଆ କେ ନାଇଁ କହୁଁ।
ତୁମେ କେତେ ଗୁଣୀ ଭିତରୁ ଜଣା ଯାଏସି। ଆଉ ତୁମର ବୁଆକେ କହିବାର ନାଇଁ ପଡେ।
ନାଇଁ।
ବୁଆ ଜାନି ସାରିଲା ଭିତରୁ ତୁମେ ଜାଣିଛ କି ସେ କେନ୍ତା କହେସି।
ନାଇଁ, ମୋର ବୁଆ ତ ଯେନ୍ ଦିନ ମୁଇଁ ପଚରାଲି କି ବାପା ତମକୁ ମତେ ଜନ୍ମ କରିକିରି କେନ୍ତେ ଫିଲ୍ ଲାଗୁଛେ, ମତେ ଷ୍ଟ୍ରିକ୍ଟଲି ମନା କରିଦେଲା, ମୁଇଁ ତତେ ଜନ୍ମ ନାଇଁ କରି, ତୋର ମା କରିଛି। ମୁଇଁ ତାରପରେ କହିଲି କି ବାପା ତମେ ସପୋଜ ତମେ ମୋର ବାପା, ତମକୁ ମୋର ମତେ ପୁଅ ହିସାବରେ ଦେଖୁଛ, କେନ୍ତା ଲାଗୁଛି?
ସପୋଜ ମାନେ କାଣା? ଏଜେନ୍ ତୁମେ ଆମକୁ କନଫ୍ୟୁଜନ କ୍ରିଏଟ କରୁଛ। ସପୋଜ ତୁମେ ମୋର ବାପା ହୋ ମାନେ?
ସପୋଜ ବାପା ବେଲେ ଭଡ଼ା ରଖିଛେ ବାପା। ହଉ ବାପା, ଗୁଟେ ବାପା ଥି ଚଲବ। ଦେଖ, ଗୁଟେ ବାପା ମୋର ଘରେ ଅଛି ମୋର ମା ସାଙ୍ଗେ, ଆର୍ ଗୁଟେ ବାପା ମୁଇଁ ସମ୍ବଲପୁରରେ ରଖିଛେ। ଇନ ବି ଯଦି 2-4 ମାସ ରଖିଲେ ଇନ ଗୁଟେ ବାପା ରଖବାର କେ ପଡବା। କାଲ ଯଦି ଗର୍ଲଫ୍ରେଣ୍ଡ ସେଠି ହେଇଗଲା, କନ୍ୟାଦାନ କିଏ କରବା? କାହିଁକି ନି?
ସେଟା ତ ଗର୍ଲଫ୍ରେଣ୍ଡ ର ବୁଆ କରବା, ତୋର ବୁଆ ଥୋଡ଼ି କରବା।
ନାଇଁ, ମୁଇଁ ହେନ୍ତେ ବୁଆ ରଖୁଛେ, ଶ୍ୱଶୁର ଟାଇପର ବୁଆ।
ମାନେ ଦୁହିଟି କାମ ଦେବା।
ହଁ।
ଆଚ୍ଛା।
ନାଇଁ, ଗୁଟେ କଥା।
ହଁ।
ତମ ଏଚଲ ସତ କଥା ହେ, ସବେ କହୁଛନ୍ ନାରୀ ବଢ଼ାଅ, ନାରୀ ମାନଙ୍କୁ ସବ ଆଗେ ଦିଅ।
ନାରୀ ବଢ଼ାଅ नहीं, ବେଟି ବଚାଓ। ନାରୀ ବଢ଼ାଅ ବେଲେ କାଣା?
ତ ବେଟି ବଚାଲେ ତ ନାରୀ ବଢ଼ବିଛି।
ଗ୍ଲୁକୋନ ଡି ପିଆବୁ କେ ସବୁ?
ଏଇଟା ତ ମୁଇଁ ପଏଣ୍ଟ, ମୁଇଁ ଦେଖ ଟିକେ ଆଗକେ ଭାବିକିରି କହିଦେସି।
ଆମ ଲେଭେଲ ବାହାରେ ଟିକେ।
ନାଇଁ, ଠିକ ହେ। କିନ୍ତୁ ଗୁଟେ କଥା ଆଜ୍ଞା, ପିଲାମାନଙ୍କୁ ମୁଇଁ ଟିପ୍ସ ଦୁଇ ତିନିଟା ଦେଇଦେମି, ଭବିଷ୍ୟତରେ କାମ ଦେବାରେ ଭାଇମାନେ।
ସେମାନେ ନେବାର କେ ରାଜି ଅଛନ୍ କି ନାଇଁ, ହେଟା ତ ପଚର।
କିଏ କହିଲା?
ଖାଲି ହେଟା ନାଇଁ, ଫେରାଟା ନାଇଁ ନିଅ।
କେତେ କଥା କହେସି ରେ ବୁଆ। ମୋର ଭାଇମାନେ ମୋରନୁ ଟିପ୍ସ ନେବାର ଲାଗି ମତେ ରାତିର 13 ବଜେ ଫୋନ କରସନ୍। ଗୁଟେ କଥା ଭାଇ, ଟିପ୍ସ ଗୁଡ଼ା ଦଉଛେ, ଯଦି ତୁମର ଗର୍ଲଫ୍ରେଣ୍ଡ କହୁଛେ କି ମୋର ସାଙ୍ଗେ ତାର ବୟଫ୍ରେଣ୍ଡ ସାଙ୍ଗେ ବୁଲି ଯାଇଥିଲା ବୋଇଲେ ବହୁତ ଜଲ୍ଦି ରହିବାର ଦେଖି ଦୁଖା କରି ତମେ ନିଜର ଗର୍ଲଫ୍ରେଣ୍ଡ କେ ବୁଲେଇ ନେଇଛ, ନା ତ ବ୍ରେକଅପ୍ ହେବାର ଚାନ୍ସ ଅଛି। ଦୁଇ ନମ୍ବର ଜିନିଷ ହେଲା ଆଜ୍ଞା, ଯଦି ଗର୍ଲଫ୍ରେଣ୍ଡ କେ ୱାଇଫ ବନାବାର ଲାଗି ଚାହୁଁଛ ବେଲେ ସରି କହିବାର ଅଭ୍ୟାସ କର, ଫ୍ୟୁଚରରେ କାମ ଦେବା। ତିନି ନମ୍ବର ଜିନିଷ ହେଲା ଆଜ୍ଞା, ବିହା ହେବା ବେଲେ ଲେଭେଲ ଦେଖିକିରି ବିହା ନାଇଁ ହେବ, ସମାନ ନାଇଁ ଥିବ ଦୁଇ ଜଣ। ଏନ୍ତା ଗୁଟେ ଏଡ଼ା ଗୁଟେ ଟେଢ଼ା ଏନ୍ତା ଲାଗୁଛେ କାହିଁକି ନି? ମତେ ଜଣେ ପଚାରେ, ହାଫ ପ୍ୟାଣ୍ଟ ଗୋଟେ ପିନ୍ଧିକିରି ବ୍ଲେଜର ପିନ୍ଧି, ମୁଁ କହିଲି, "Every mismatch is my style" ବୋଇଲି। ଆଉ ସେ ମିସମ୍ୟାଚ୍ କେ ଇଏ କରିକିରି ଡାକଲି ବୋଲ ତ ନା ତ ମୁଇଁ ମାନେ ମୁଇଁ ତମେ କାହିଁ ମୁଇଁ କାହିଁ।
ମୁଇଁ ମିସମ୍ୟାଚ ହେ। ତୁମେ ସବକର ତାରିଫରେ ସବୁ କହେସ, ମୋର ତାରିଫରେ କିଛି ନାଇଁ କହ, ହେଥିପାଇଁ ମୁଁ ଅଲଗା ଲୋକ ବିହା ହେଇଗଲି। ହେନ୍ତା କେ ତତେ ବଡ଼ା ବାଧୁଛେ, ତୋରଟା ବି ଏନ୍ତା କେ ହେଁ? ଦେଖ ତୋର ଭାଇ କେ କେନ୍ତା ବାଦଲା ଦେଖିଲୁ।
ନାଇଁ, ବାଧି ବିଚାରା ସହି ଦେଲା।
ବାଦଲା।
ଭାବଲା କି ନାଇଁ କହିଲେ ନାଇଁ ଚଲେ ମାଇ ଝିଅ, ତୁମକୁ କେତେ କଥା କହିଦବ, ତୁମେ କଥା କଥା ତି ମନୁଷକୁ ମାରିଦବ।
ଏଇ ଏଇ।
କାହିଁକି ନି? ତ ମୁଇଁ ଗୋଟେ କ୍ୱେଶ୍ଚନଟେ ତୁମକୁ ପଚରାମି ବୋଲଛେ।
ପଚରା।
ସୁନା କେନ୍ତା ବାହାରସି?
ଖଦାନରୁ।
ଖଦାନ ଉପରେ କେନ୍ ଆନବ ଖଦାନ? ସୁନା କେନ୍ସି ଠାନ ବି ବାହାର କରିପାରବ, କେନ୍ସି ଠାନ ବି ସୁନା ବାହାର କରିପାରବ।
ଯେନ୍ତା?
ଯଦି ପାଗଲା ବୋରା ଯଦି ଯାଇକରି ବାର ଦୁଆରେ ନାଚବା ବେଲେ ସୁନା ହେନ୍ତେ ଘରୁ ବାହାରବା। କାଁ କରି ବେଲେ ମୋର ଉମାକାନ୍ତ କକା କହିଲା, ଆ ସୁନା ଘରୁ ବାହାରିଆ, ତୋର ବାଟ ଦୁଆରେ ନାଚୁଛେ ତୋର ପାଗଲା ବଉରା।
ବେଲେ ବାହାରଲା।
ନାଇଁ। ହଁ।
ବାହାରଲା।
ହଁ?
ବାହାରଲା ବେଲେ।
ସୁନା କେତେ ବାହାର କରିକି ରଖିଛୁ ଆମେ।
ଓ।
କଣ ଭାବୁଛନ୍ ଦେଖ ୟାର, ମୁଇଁ ସିଙ୍ଗଡ଼ା ଖାଲି ଖାଏ ନାଇଁ ବିନା ଚନା ଜଲତି, ମୋର ଆଟିଟ୍ୟୁଡ ବହୁତ। ତମେ ନାଇଁ ଜାନି, ମତେ ଡକ୍ଟର ପାଖେ ଗଲି, ଆଜ୍ଞା ମୁଇଁ ଟିକେ କାଁ ହେଲା ଟିକେ ଚେକଅପ୍ କର, ତମର ଆଟିଟ୍ୟୁଡ ବଢି ଯାଇଛେ ବୋଇଲି। ଯେ ଡାକ୍ତର କହିଲା କିଛି ନାଇଁ, ମହରା ଖାଇଲେ ସବୁ କମିଯିବା ବୋଇଲା।
ନାଇଁ, ସତ କଥା, ଗୁଟେ କାମ କର୍ମା, ଥରଟେ ନାଇଁ ସରୁ, ଫେର ଥରେ ଆଏମା।
ହେନ୍ତା କର୍ମା।
ନାଇଁ କ୍ୟା, ବାକି ମାନେ ବି ଅଛନ୍ ସେମାନେ।
ନେକ୍ସଟ ଟାଇମ୍ ହେଲେ ଫୁଲ୍ ପ୍ୟାଣ୍ଟ ଦିଆବ କି ଫେର୍ ହାଫ୍ ପ୍ୟାଣ୍ଟ ଦିଆବ?
ତମେ କାହିଁକି ପସନ୍ଦ କରବ?
ଫୁଲ୍ ପ୍ୟାଣ୍ଟ ରେ।
ଯେ ଖାଲି ନାନୀ ସାଙ୍ଗେ କଥା ହବ, ଭାଇ କେନାଡ଼େ ଯିବା?
ଇଗୋ ଭାଇ, ଆସ ହୋ ବହୁତ।
ହଙ୍କାରେ ହେଲା ଦେଖ, ହଙ୍କାରେ ହେଲା, ହଙ୍କାରେ ହେଲା।
ଦେଖ ତ ଭାଇମାନେ, ଦାଦା ଯେତେ ସୁନ୍ଦର କମେଡି କରସନ୍, ସେତେ ସୁନ୍ଦର ସାଇରି ବି କରସନ୍। ତ ଗୋଟେ ଜାଗାର ପ୍ରୋଗ୍ରାମ ଚାଲିଥିଲା ଆଉ ଦାଦା ପହଞ୍ଚିଲେ। ଚାନ୍ଦିନୀ ବୋଲି ଜଣେ ପହଞ୍ଚିବାର ଥିଲା ରିସିଭ କରବାର ଲାଗି, କିଏ ନାଇଁ, ତ ଦାଦାକେ ଆମେ ପଠାଲୁ, ଭାଇ ଟିକେ ଯିବ ଆଉ ରିସିଭ କରିଦବ। ତ କାଣା ଥିଲା, ରାତି ସେ ଚାନ୍ଦିନୀକେ ରିସିଭ କରବାର ଥିଲା, କିନ୍ତୁ ଚାନ୍ଦିନୀ ନା ପହଞ୍ଚିଲେ, ସକାଳେ ପହଞ୍ଚିଲେ। ତ ଦାଦା ସାଇରି ଅନ୍ଦାଜରେ ଯେତେବେଳେ ପହଞ୍ଚିଲେ କହିଲେ, ହଏ ଗୋ ଚାନ୍ଦିନୀ ମୋର ଚାନ୍ଦ, ଆରେ ହଏ ଗୋ ଚାନ୍ଦିନୀ ମୋର ଚାନ୍ଦ, ଏ ତମେ ରେତକେ ଉଦବାରଟା ଦିନକେ କେନ୍ତା ଉଦଲ? ଦାଦା କହିଲେ, ହଏ ଗୋ ଚାନ୍ଦିନୀ ମୋର ଚାନ୍ଦ, ଏ ରେତକେ ଉଦବାରଟା ଦିନକେ କେନ୍ତା ଉଦଲ? ଆଜ୍ଞା ଟୁକେଲ ହେଲେ ଛାଡ଼ତା, ଟୁକେଲ ବି କହିଲା, ହରେ କଲା ମହା ମୋର ପେଚା, ଏ ରାତି ଭୁତବାରଟା ଦିନକେ କେନ୍ତା ଦୁଗାଲ?
ଏଇଟା କାଣା ଥିଲା? ଏଇଟା କାଣା ଥିଲା?
ଏଇଟା ଦାଦାର
ସାଇରୀରେ ଲପେଟିକିରି ଦେଇଦେଲା।
ମତେ ମୁଇଁ ଗୁଟେ ପିଲା ହ୍ୟାଣ୍ଡସମ୍ ଅଛେ, 2018ରେ ବଞ୍ଚିଛେ ବେଲେ 19ଟା ବି ଟୋଟାଲ ମୁଇଁ ହେଇଥିମି।
ଲାଷ୍ଟିଂ କରିছে। ବିଲକୁଲ ବିଲକୁଲ।
ନାଇଁ, ଗୁଟେ କଥା, ଆଜକାଲିର ଗୀତ ମାନେ ଶୁଣବ ବେଲେ ବି ମୁଡ ଖରାପ ହେଇଯାସି। ଖାଇଗା ମତେ ଗୁଟେ ଗୀତଟେ ଶୁଣଲି, ତୋର ବାଟ ଦ୍ୱାରେ ଲଗେଇଦେମି ଲୋ ସିସି କ୍ୟାମେରା, ମନ ଲାଗଲେ ଦେଖୁଥିମି ଲୋ ତୋର ଚେହେରା। ଆଉ ଟିକେ ଆଗକେ କହିଲା, ତୋର ଶୋଇବା ଘରେ ଲଗେଇଦେମି ଲୋ ସିସି କ୍ୟାମେରା, କେତେବେଲେ ଲାଗ୍ସି ତୋତେ ଝୁମୁରା ବୋଲି। ମୁଇଁ ତ ଭାବୁଥିଲି ବାଥରୁମ କେତେବେଲେ କହେବା। ଇମାନେ ଇ ଆଜକାଲି ଇମାନେ କହିବି ଦେବେ କି ତୋର ବାଥରୁମ ତି ଲଗେଇଦେମି ଲୋ ସିସି କ୍ୟାମେରା, କାଁ ସାବୁନ ମାଖସୁ ଯେ ପଡ଼ବାଲୋ ଧରା। ଗୁଟେ
ଭାଇ ଆଉ ଗୋଟେ ଜିନିଷ ନା, ଯେନ୍ ଭାଇମାନେ ବି କ୍ୟାମେରାରେ ଫଟୋ ଗୁଡ଼ା ଘିଚୁଛ, ଦୟାକରି ନାଇଁ ଛାଡ଼ବ, କାହିଁକି ଦାଦା ଏବେ ଜଷ୍ଟ ମ୍ୟାରେଜ କରିଛନ୍, ନହେଲେ ହୋମ ମିନିଷ୍ଟର।
ନୂଆ ନୂଆ ବିହା ସେଥିଲାଗି ସେ ଟିପ୍ସ ଦେଇଥିଲେ। ଯେତ୍କି ଲୋକ ବି ଔଷଧି ଯେନ୍ ଟିପ୍ସ ଶୁଣିଲେ ତିନିଟା, ଗର୍ଲଫ୍ରେଣ୍ଡ କେ ସଣ୍ଡେ ବୁଲେଇ ନେବ, ସରି କହିବାର ଶିଖିଯିବ, ଆର୍ ଗୋଟେ କାଣା, ଜଲ୍ଦି ବିହା ହେବ।
ଆଉ ଜଲ୍ଦି ବିହା ହେବ ବୋଇଲି ମାନଙ୍କୁ ଭଗବାନ କରୁ ନାଇଁ ହ।
ନିଜେ ହେଲା ବୋଲି କାହାରି ଘର ବସବାଟା ଦେଖି ନାଇଁ ପାରବାର।
ନାଇଁ ନାଇଁ ନାଇଁ, ମୁଇଁ 5-7 ଦିନ ମେହସୁସ କଲି ନା ତୁମର ଜିନ୍ଦଗି ପଡ଼ିଛି ରେ ବେଡ଼ା ମାନେ କାହିଁ ବେକାର ବିହା ହେବ। ନାଇଁ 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 ବୁଆ, ମୁଇଁ ଥରେ ହେଲି ଆଉ ଦୁବାରା ଗଲତି ନାଇଁ କରେ।
ଆଚ୍ଛା, ମାନେ ସରି, ଯେହେତୁ କି ସବୁ ଅଡିଏନ୍ସ ମାନେ ବି ଆମର ଅଛନ୍, ବେଲେ ଆମେ ଜାନବାର କି ଚାହୁଁଛୁ ତୁମକୁ ବିହା ହେଇକରି ନୂଆ ନୂଆ କେନ୍ତା ଲାଗୁଛେ?
ମତେ ଥଣ୍ଡା ଥଣ୍ଡା ବି ଲାଗୁଛେ, ଗରମ ଗରମ ବି ଲାଗୁଛେ, ମଝିରେ ମଝିରେ ଢେକାର ବି ଗାଗା ଆସି, ହିଚକି ବି ଗାଗା ଆସି ମତେ। ନାଇଁ ତୁମକୁ
ନାଇଁ, ତୁମର ଦାମ୍ପତ୍ୟ ଜୀବନଟା କେନ୍ତା ଚାଲିଛେ?
ମୋର ଦାମ୍ପତ୍ୟ ଜୀବନ ଏନ୍ତା ସାଇତି କୁଆଡ଼େ ମାରିଦେଲେ କନଫ୍ୟୁଜ ହେଇଯିବ, ବାସନ ଦେଲା ଲେଖା ଲାଗ୍ସି ହୋ।
এখন ଦୁଇ ବର କନିଆ କେନ୍ତା ରହୁଛ ଘରେ? ଭଲ ଭଲ ଚଲୁଛ କି କେନ୍ତା ମାର ଝଗଡ଼ା ହଉଛ?
ନାଇଁ ନା ନା ନା, ଡେଲି ଝଗଡ଼ା ଏ।
ବେଲେ ବିହା ହେଇକରି ଫାଇଦା କାଣା?
ଫାଇଦା କାଣା? ହେଇଟା ତ ଗୋଟେ ରିସ୍ମି ଉତରାବ ଘରକେ ଯାଇକିରି। ଆଉ
ତୁମେ ଉତରସ କି ସେ ଉତରସି?
ମୁଇଁ ପହଲା ଉତରାସି, ତାପରେ ଉତରାସି ବେଲା ତାରପରେ ଆଉ ମୁଇଁ କେନ ଆର ଦିନ ସକାଳେ ହସ୍ପିଟାଲ ଥିସି।
ଆଉ ଗୋଟେ ଜିନିଷ ଦାଦା, ଇନୁ ଗଲେ ଘରେ ରନ୍ଧାବଢ଼ା ତୁମକୁ କରବାର କେ ପଡ଼ସି କି ଭାଉଜ ରାନ୍ଧସନ୍?
ସବୁ କଥା ସମସ୍ତଙ୍କର ସାମ୍ନା ନାଇଁ କହିବ ହୋ। ଘୁରିକିନା ମାପସି, ସେଟା କାଁ ହେଇଗଲା ମାପସି ମାପସି ତ ଏଟା କାଣା? ଆରେ ବାବୁ, ଗୁଟେ କଥା ଚିନ୍ତ, ଯେତେ ବଡ଼ ନେତା ହଉ କି ଯେତେ ବଡ଼ ଗୁଣ୍ଡା ହଉ କି ନି, ବିହା ହେଲା ପରେ ଶ୍ୱଶୁର ଘରର ଯୌତୁକ ଦେଲା ଫଟେ ହେଇ ଶୋଇସି ଆଏ କି ନି? ଗୁଟେ କଥା କି ଗୀତ ମାନଙ୍କର ବାବଦରେ ଯେନ୍ ଗୁଟେ କହୁଥିଲି କହେମି, ଗୁଟେ ଗୀତ ଅଛେ, କୁମୁନା ଭିତରେ ଅଛେ ଗୋଖା ଧମନା, ଗାଉଛେ ଗାନା ତୋତେ ତାନା ନା ନା ନା। ଓ ଭାଇ, ଧମନା କେନ୍ତେ ଗାଇବା? ଯଦି ଧମନା ଗାନା ଗାଇବା ବେଲେ ଉମାକାନ୍ତ ବାରିକ କାହିଁ ଯିବା ନା? ଯଦି ଧମନା ଗାନା ଗାଉଛେ, ଭଜା ଗଜା ଭଜ ଚାରପଟ ଧମନା ଛାଡ଼ି ଦିଅ, ଅର୍କେଷ୍ଟ୍ରା କରବେ। କାଁ କହିଲ ତମେ? କାଣା ଡିସ୍କସ୍ କରି ବସଲ ଯେ ଫେର ଥରେ ହେମା କେଁ?
ନାଇଁ, ତୁମେ କେନା ଖୁରିକିନା ମତେ ଗୋଟେ ପଚରୁଛୁ ଯେ ଫେର୍ ଇଏ ମାନବାର କେ ରାଜି ନାଇଁ ଅଞ୍ଜନ। ବେଲେ କହିଲେ ବ୍ୟାକ୍ ସାଇଡ୍ ଯାଇକି ଟିକେ ମାଜି ମୁଜା ଦେତ ବେଲେ।
ଠିକ ଅଛେ, ତମର ଖାଇଲାଟା ବି ଅଛି।
ହଁ।
ତମେ ତ ବହୁତ ଖାଉଥିବ ନା?
ହଁ।
ଦେଖ, ଆମେ ଦି ଜଣ ବିହା ହେଲେ ମତେ ଦେଖିଲେ କାଣା କହିବେ କହ ତ? ମତେ ଦେଖିଲେ କହିବେ କି ଇତାର ଗାଁ ଦୁର୍ଭିକ୍ଷ ପଡ଼ିଛି, ଆଉ ଇତାକୁ ଦେଖିଲେ କହିବେ କି ଗାଁ ସାରା ବିପିଏଲ ଚାଉଳ ଏକଲା ଖାଉଛି।
ହଁ। ତୁମେ କେନ୍ତା ଜାନଲ? ତୁମେ କେନ୍ତା ଜାନଲ?
ଗୋଟେ ମନୁଷ୍ୟର ଅନୁସନ୍ଧାନ ବୋଲି ଜିନିଷଟେ ଥିସି ହୋ, ହେ ଅନୁସନ୍ଧାନ କଲି ମୁଇଁ।
ବହୁତ ବ୍ରିଲିଏଣ୍ଟ।
ମୁଇଁ ଟ୍ୟାଲେଣ୍ଟେଡ ଗୁରୁ ମୂର୍ତ୍ତ।
ବେଲେ ଟିକେ ବ୍ୟାକ୍ ଷ୍ଟେଜ ଯିମା।
ହଉ, ଠିକ ଅଛି, ଚାଲ।
ମୁଇଁ କେତେ ଖାଉଛେ ବତାସି ଟିକେ ତୁମକୁ।
ହଉ, ଠିକ, କେତେ ଖାଏସି ଯେ ବତଉଛ।
ବେଲେ ଅଞ୍ଜନ, ତୁମେ କଣ୍ଟିନ୍ୟୁ କର, ଆମେ ଟିକେ ଆଉଛୁ। ଚାଲ।
ଠିକ ଅଛି, କିଛି ବାବା।
ଟେନସନ ନାଇଁ କର।